ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ପଞ୍ଚାୟତମାନଙ୍କରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତା ମଧ୍ୟରୁ ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥପୁର ପଞ୍ଚାୟତରେ। ପଞ୍ଚାୟତ ସମୀକ୍ଷା କରିବା ପାଇଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆମେ ଏଠି ଦେଖୁଥିଲୁ ଯେଉଁ ମା ମାଉସୀଙ୍କ ପାଖରେ ଯେଉଁ ଭୋଟରମାନେ ପହଞ୍ଚୁଛନ୍ତି, ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ପହଞ୍ଚୁଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନଙ୍କୁ ଠିକ୍ ପ୍ରତିଶ୍ରୁତି ମିଳୁଛି ଯେ ଆମେ ତୁମ ପାଇଁ ସବୁକିଛି କରିଦେବୁ, ଆମକୁ ଭୋଟ ଦିଅନ୍ତୁ, ଆମକୁ ଭୋଟ ଦେଲେ ଆମେ ତୁମ ପାଇଁ ଘର କରିଦେବୁ।
ସୁରେଶ,
କିନ୍ତୁ ଏଠି ସବୁ ବିଭିନ୍ନ ପ୍ରକାର ଓଲଟା, ଏଠି ସବୁ କିଛି ଓଲଟା। କିନ୍ତୁ ଦୀର୍ଘ ଦିନ ଧରିକିରି ଯେଉଁ ଖଣ୍ଡିଆ ଚାଳ ଛପର ଘରେ ଦେଖିବାକୁ ମିଳୁଛି, ଏଠି ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଦେଖିବା ପାଇଁ କହିବି, ଯେଉଁ ଚିତ୍ର ରହିଛି ବର୍ତ୍ତମାନ ଯେଉଁ ପାଲ ରହିଛି, ଯେଉଁ ମାଟି ଝାଟିଆ ଚାଳ ଛପର ଘରେ କେଉଁଭଳି ପରିସ୍ଥିତିରେ ଜୀବନଯାପନ କରୁଥିବେ ଆପଣମାନେ ଠିକ୍ ଏଥିରୁ ଅନୁମାନ କରିପାରୁଥିବେ। ତ ଠିକ୍ ଏଇଭଳି ଆପଣମାନଙ୍କୁ ଏଇମାନଙ୍କୁ ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ଆମ ପାଖରେ ଯେଉଁ ଅଛନ୍ତି, ଆସିଛନ୍ତି, ପହଞ୍ଚିଛନ୍ତି, ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀରୁ ଜଣେ ଆମ ପାଖରେ ଅଛନ୍ତି। ତାଙ୍କ ସିଧାସଳଖ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ପଞ୍ଚାୟତ ନିର୍ବାଚନକୁ। ଆପଣ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବାବାଚରଣ ମଲ୍ଲିକ। ମୁଁ ସରକାରୀ ଚାକିରିରୁ ଅବସର ନେଲା ପରେ ଏଇଠି ସ୍ୱାଧୀନ ପ୍ରାର୍ଥୀରେ ଅବତୀର୍ଣ୍ଣ ହେଇଛି 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତିର୍ତ୍ତୋଲରୁ। ମୋର ଏ ଜଗତସିଂହପୁର ଜିଲ୍ଲା ଏକ ଉନ୍ନତ ଜିଲ୍ଲା ହେଇଥିଲେ ମଧ୍ୟ ଆଜି ଗାଁ ଗହଳିରେ ଯେଉଁ ଦୁର୍ଦ୍ଦଶା ରହିଛି ଲୋକଙ୍କର, ସେ ଦୁର୍ଦ୍ଦଶାକୁ ମୁଁ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ଏଇଠି ମୁଁ ଠିଆ ହେଇଛି, ମୋ ଫ୍ରଣ୍ଟରେ ଅଛି, ଦେଖନ୍ତୁ କେତେ ଦରିଦ୍ର ଲୋକ, ଯେଉଁମାନଙ୍କର ପାଣି ନାହିଁ, ଘର ନାହିଁ, ଶିକ୍ଷା ବ୍ୟବସ୍ଥା ତ ଛାଡ଼, ବହୁତ ଦୂରକୁ ଯାଇଛି। ଆଜି ଆମ ସରକାର 22 ବର୍ଷ ପୁରା ହେଇ ସାରିଥିଲେ ମଧ୍ୟ, ମାନେ 4ଟା ନିର୍ବାଚନ ଅତିକ୍ରମ କରିଥିଲେ ସୁଦ୍ଧା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏ ଗରିବ ଲୋକଙ୍କ ଘରେ ପହଞ୍ଚି ପାରିନାହିଁ, ଯିଏକି ଗାଁର ପ୍ରଥମ ଭାଗରେ ଅଛନ୍ତି। ଆଉ ଏଠି ରାସ୍ତା ତିଆରି କରିଥିବା କଣ୍ଟ୍ରାକ୍ଟର, ସେ ରାସ୍ତା 2-3 ବର୍ଷରେ ଫାଟିଗଲା, ସେଇଥିରେ ଆମେମାନେ ମଧ୍ୟ ଚଳୁଛୁ। ମୁଁ ଏକ ଗରିବ ଅନୁସୂଚିତ ଜାତି ବର୍ଗର ପ୍ରାର୍ଥୀ। ମୁଁ ଯେତେବେଳେ ଜନସାଧାରଣ ସେବାକୁ ଆସିଛି, ସମାଜ ସେବାକୁ ଆସିଛି, ସମାଜରେ ସର୍ବନିମ୍ନ ସ୍ତରରେ ଥିବା ଆମର ପଞ୍ଚାୟତର ହେଉ କିମ୍ବା ତିର୍ତ୍ତୋଲ ଜୋନ୍ର ହେଉ କିମ୍ବା ଜଗତସିଂହପୁର ଜିଲ୍ଲାର ହେଉ କି ଓଡ଼ିଶାର ହେଉ, ସେମାନଙ୍କ ପାଇଁ ନ୍ୟାୟ ଅଭିଯାନ ପାଇଁ ମୁଁ କାମ କରୁଛି। ସମସ୍ତେ ଆଗକୁ ଆଗକୁ ବଢ଼ିବେ, ଏ ହେଉଛି ମୋର ନାରା। ସାମାଜିକ ନ୍ୟାୟ ପାଇବେ, ସରକାରୀ ସ୍ତରର ସମସ୍ତ ସୁବିଧା ସୁଯୋଗ ନ୍ୟାୟ ସମ୍ମତ ଭାବେ ପାଇବେ। ଯେଉଁମାନେ ପଞ୍ଚାୟତର ପ୍ରତିନିଧି ହେଇ ଯାଉଛନ୍ତି ଆଜି ଆମ ଭୋଟ ନେଇକରି, ସେଇମାନେ ଏଇ ଭାଇମାନଙ୍କୁ ଲାଞ୍ଚ ମାଗୁଛନ୍ତି ସ୍କିମ୍ଟିଏ ଦେବାକୁ, ସ୍କିମ୍ଟିରେ ଥିବା ସୁବିଧା ସୁଯୋଗ ପାଇବାକୁ ସେମାନେ ପାଇପାରୁନାହାନ୍ତି, ଲାଞ୍ଚ ଦେଇପାରୁନାହାନ୍ତି, ନିମ୍ନ ସ୍ତରରେ କାମ କରୁଛନ୍ତି। ଏମାନଙ୍କର ମଜୁରୀ ଲାଗିବା ହେଲା କାମ। ଦାନା ପାଣି ପାଇଁ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ମଜୁରୀ ହିଁ ୟାଙ୍କର ସମ୍ବଳ।
ଯେଉଁ ଆପଣ ତାଙ୍କର ଯେଉଁ ନିସ୍ୱାର୍ଥପର ରହିଛି ତାଙ୍କର କାମ ମନୋଭାବ ଯେଉଁ ଆଗକୁ ନେଇ ଅଛନ୍ତି, କିନ୍ତୁ ଏଠି ଆମେ ଅନୁସୂଚିତ ଜାତି ବର୍ଗ କଥା କହିବା, ତାଙ୍କର ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର, କେମିତି ତାଙ୍କ ଏ ଜୀବନଯାପନ କରୁଛନ୍ତି, କ'ଣ କହିବେ ମା? ଆପଣ ଟିକେ ପରିଚୟ ଟିକେ ଦେଲେ।
ଆମେ ଏମିତି ହଇରାଣରେ ପଡ଼ିଛୁ, ଘର ନାହିଁ, ଦ୍ୱାର ନାହିଁ, ପାଲ ପଡ଼ିଛି।
କ'ଣ କହୁ ଭୋଟରମାନେ ଯେଉଁ ଆସୁଛନ୍ତି ଆପଣଙ୍କ ପାଖକୁ ଭୋଟ ହାତେଇବା ପାଇଁ, ତ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛନ୍ତି?
ନାଇଁ, କିଛି ନାହିଁ। ସେ ତ କହୁଛନ୍ତି, କିଛି ଦେଉନାହାନ୍ତି ଆଉ।
ଆପଣ କ'ଣ ପ୍ରତିଶ୍ରୁତି ଦେଉଥିବେ କି ଆମେ
କହୁଛନ୍ତି ଆମେ ଭୋଟ ଦେବୁ, ତୁମେ ଦିଅ, ଆମେ ଦେବୁ ଭଲ ମନ୍ଦ, ଦେଖିଲା ବେଳକୁ କିଛି ନାହିଁ, ପାଇପ୍ ନାହିଁ, ଆମର ଘର ନାହିଁ, କିଛି ନାହିଁ, ହଇରାଣ ଆଉ।
ମା, କ'ଣ କହିବେ ଆପଣ ଯେଉଁ ଆପଣଙ୍କୁ କ'ଣ ଯେଉଁ ଘର ଆପଣ ଯେଉଁ ଅସୁବିଧାରେ
ବଡ଼ ପାଟିକି କହିବେ ଟିକେ।
ଘର ଅସୁବିଧା, ଆଉ ଘର ନାହିଁ, ଆଉ କ'ଣ କରିବେ?
ରହିଛନ୍ତି, କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ମନ୍ତ୍ରୀଙ୍କୁ, କ'ଣ ପ୍ରଶାସନକୁ କ'ଣ ଜଣେଇବା ପାଇଁ କହୁଛନ୍ତି?
ଆମର ଘର
ଘର ଦରକାର, ଆଉ କ'ଣ ସବୁ ଦରକାର?
ଆଉ କ'ଣ ଏଇ ତ ପଇସା ପତ୍ର ଲାଇନ୍ ନାହିଁ।
ପାଇପ୍ ନାହିଁ।
ତାଙ୍କର ଗଭର୍ଣ୍ଣମେଣ୍ଟ ପାଇପ୍।
ଦେଖୁଥିଲେ, କହୁଥିଲେ ତାଙ୍କର ଯେକୌଣସି ମୌଳିକ ସୁବିଧା ଗୁଡ଼ିକ ସବୁ ରହିଛି, ବାସସ୍ଥାନ ନାହିଁ। ତ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଦୁର୍ଗାଚରଣ ସେଠୀ।
ତ
ଆଉ ମୁଁ ଏ ଗାଁର ବାସିନ୍ଦା।
ଆସୁନ ଏଠିକି, ଆସୁନ ଏଠିକି,
ଆଜ୍ଞା, ଆମର ଏ 2 3 ଘର ଅଛନ୍ତି ବହୁତ ଅବହେଳିତ।
ଚିତ୍ର ଠିଆ
ତାଙ୍କ ଘର ଦ୍ୱାର ନାହିଁ, ପାଇପ୍ ନାହିଁ, ଇଏ ନାହିଁ।
ଓ କଥାଟା ଉପସ୍ଥାପନ କର।
ଆଉ ଯେଉଁମାନେ ଆସନ୍ତି ପ୍ରତିଶ୍ରୁତି ଦେଉଛନ୍ତି, ଆଉ ସେମାନେ କିଛି କରୁନାହାନ୍ତି ନା ଇଏ ବିଷୟ ଜାଣିପାରୁନାହାନ୍ତି।
ଶୁଦ୍ଧ ପାନୀୟ ଜଳ ନାହିଁ।
ଆଉ ତାଙ୍କର ବଡ଼ ବଡ଼ ଷ୍ଟେଜ୍ରେ ଚାଲି ଯାଉଛନ୍ତି। ଆଉ ଏ ଆଜ୍ଞା କଥା, ଏ ଗରିବ ଗୁଡ଼ା କେମିତି ଉପକୃତ ହେବେ ଆପଣ?
ଯେହେତୁ ମୁଖ୍ୟ ରାସ୍ତା କଡ଼ରେ ଅଛି ଘରଟି, ତ କୌଣସି ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ କିମ୍ବା କୌଣସି ପ୍ରଶାସନିକ କ୍ଷେତ୍ରରେ ହୁଅନ୍ତୁ, ତାଙ୍କର କ'ଣ ଦୃଷ୍ଟି ଗୋଚରକୁ ଆସୁନି ନା?
ଆସୁଛି ଆଜ୍ଞା, ଆସୁଛି। ଆସିଲେ କ'ଣ ହେଲା, ହଁ ଦିଆହେବ, ଆଜି ଦିଆହେବ, କାଲି ଦିଅ। ତାଙ୍କର ମାନେ ଭଲ ଲୋକ ନାହାନ୍ତି ଆଣିବା ଭଳି। ସେ ଗରିବ ଲୋକଟା ପାଉନାହାନ୍ତି, ଜାଣିନାହାନ୍ତି, କିଛି ଜାଣିପାରୁନାହାନ୍ତି ଆଉ।
ଏଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି, ଏମାନଙ୍କ ପାଖରେ କେହି ସମର୍ଥକ ମାନେ କେହି ନାହାନ୍ତି। ଖାଲି ଯାହାକୁ ମାଧ୍ୟମକୁ ନେଇକରି ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତ୍ୟେକ ଥର ଆମେ ଭୋଟ ଆମ ହାତେଇବା ପାଇଁ ଆସୁଛନ୍ତି ୟାଙ୍କ ପାଖକୁ, ପ୍ରତ୍ୟେକ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯେ ଆମେ ସବୁ କିଛି କରିଦେବୁ, ଆମକୁ ଭୋଟ ଦିଅ। ଭୋଟ ହାତେଇବା ପାଇଁ ଇଏ ତାଙ୍କର ଗୋଟେ ମୁଖ୍ୟ ଭୂମିକା କହିବା ପାଇଁ ଗଲେ ଚଳେ। କିନ୍ତୁ ଆମେ ଏଠି ଦେଖୁଛୁ, ମୁଖ୍ୟ ରାସ୍ତା କଡ଼ରେ ଥାଇକିରି ମଧ୍ୟ ୟାଙ୍କ ପ୍ରତି ଅବହେଳା କରାଯାଉଛି ନା ଦେଖି ଚାହେଁ ସବୁ ନିରବ ଦ୍ରଷ୍ଟା ସାଜିଛନ୍ତି। ବର୍ତ୍ତମାନ ଯେଉଁ ପଞ୍ଚାୟତ ସ୍ଥିତି ଆସିଛି, ତାକୁ ସମୀକ୍ଷା କରିବା ପାଇଁ ଗଲେ, ଦେଖିବାକୁ ଗଲେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମାନଙ୍କର କଡ଼ା ଟକ୍କର ରହିଛି। ଆଗାମୀ ପଞ୍ଚାୟତରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି ଏବଂ ୟାଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧକ ଯେଉଁଟା ଦିଆଯାଉଛି କେତେ ଦୂର ସଫଳ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ କୈଳାସ ବେହେରାଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।